ଦେଶର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କ 83ତମ ଶ୍ରାଦ୍ଧବାର୍ଷିକ ଅବସରରେ ଓଡିଶା ମୋ ପରିବାର ତରଫରୁ ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ବାଜିରାଉତ କଲ୍ୟାଣ ମଣ୍ଡପ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଜୀବନବିନ୍ଦୁ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୋଟ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟନ କରିଥିଲେ।
ସାର୍, ଆଜି ଓଡିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଭୁବନରେ ଆୟୋଜିତ କରାଯାଇଛି ଏବଂ ଆଜି ଗୋଟେ ମହାନ ଦିନ ବି, ଯେଉଁଟାକି ରହୁଛି ବାଜି ରାଉତଙ୍କର ଶ୍ରାଦ୍ଧ ବାର୍ଷିକୀ ମଧ୍ୟ। ତ ଆଜିର ଯେଉଁ ମହାନ ଦିନରେ ଏଭଳି କାର୍ଯ୍ୟକ୍ରମ, ମହାନ କାର୍ଯ୍ୟକ୍ରମ, ତାକୁ ନେଇ କ'ଣ କହିବେ?
ମହାନ ଦିନରେ ମହାନ କାର୍ଯ୍ୟକ୍ରମ ଏବଂ ମହାନତା ଥିବା ବ୍ୟକ୍ତିମାନେ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆଜି ଆମର ଅଦ୍ୱିତୀୟ ନେତା ଜୟପ୍ରକାଶ ନାରାୟଣ, ଭାରତବର୍ଷର ୟଙ୍ଗେଷ୍ଟ ଫ୍ରିଡ଼ମ୍ ଫାଇଟର, ସାହସୀ ଯୁବକ ବୀର ବାଜି ରାଉତ, ଆଜି ତାଙ୍କର ଶ୍ରାଦ୍ଧ। ଏଭଳି ଏକ ପବିତ୍ର ଦିନରେ ଭାଇମାନେ ଭୁବନ ଅଞ୍ଚଳର ଯୁବ ଏବଂ ଛାତ୍ର ମିଳିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଇଏ ପ୍ରକୃତରେ ବାଜି ରାଉତଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧା ସମ୍ମାନ, ଜୟପ୍ରକାଶଙ୍କ ପ୍ରତି ସମ୍ମାନ। ଏବଂ ଏଭଳି ଭାବରେ ଅଧିକାଂଶ ଲୋକ ଯେତେବେଳେ ସାମାନ୍ୟ ରକ୍ତ ପାଇଁ ଚିତ୍କାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ବିରାଟ ଆହ୍ୱାନ, ଏ ବିରାଟ ଆହ୍ୱାନରେ ପିଲାମାନେ ପ୍ରଭାବିତ ହେଇ ଆଜି ରକ୍ତଦାନ କରୁଛନ୍ତି, ସେମାନେ ପ୍ରକୃତରେ ମହାନ। ଏବଂ ବାଜି ରାଉତଙ୍କର ଦାୟାଦ, ଜୟପ୍ରକାଶ ନାରାୟଣଙ୍କର ଦାୟାଦ ହିସାବରେ ପିଲାମାନେ ଆମର କାର୍ଯ୍ୟକ୍ରମ କରୁଛନ୍ତି, ଯୁବ ଛାତ୍ର ସମସ୍ତ ଭାଇମାନଙ୍କ ସହାୟତାରେ ଏବଂ ଆପଣମାନଙ୍କର ସହଯୋଗର ଅଂଶ।
ଆଜିର ଯେଉଁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର କେଉଁ ଉଦ୍ଦେଶ୍ୟରେ କରାହେଇଛି, କ'ଣ କହିବେ ସେ ନେଇ?
ଏସିଆ ମହାଦେଶର ସର୍ବବୃହତ ଗ୍ରାମ ଭୁବନ, ଆଉ ଆଜି ପବିତ୍ର ବାଜି ରାଉତଙ୍କ ଜୟନ୍ତୀ। ଏଇ 83ତମ ଜୟନ୍ତୀ ଉପଲକ୍ଷେ ଏଇ ବାଜି ରାଉତ କଲ୍ୟାଣ ମଣ୍ଡପରେ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନାଁରେ ଏଇ ଯେଉଁ ଅଭିନବ ପ୍ରୟାସ ହେଇଛି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଅଭିନନ୍ଦନୀୟ। ଆଉ ପ୍ରାୟତଃ 111 ବ୍ଲଡ଼ ସଂଗ୍ରହ କରିବା ପାଇଁ ଆଜି ବିଜୁ ଯୁବ ବାହିନୀର କାର୍ଯ୍ୟକର୍ତ୍ତା, ଛାତ୍ର, ବିଜୁ ଛାତ୍ର ଜନତାର କାର୍ଯ୍ୟକର୍ତ୍ତାମାନେ ଏକ ପ୍ରକାର ସ୍ଥିର କରିଛନ୍ତି। ଲାଗୁଛି ଯେତିକି ଗହଳି ଅଛି, ମାନ୍ୟବର ସାଂସଦ ତ ଉଦ୍ଘାଟନ କଲେ, ଲାଗୁଛି ଯେତିକି ଗହଳି ଅଛି 100ରୁ ଉର୍ଦ୍ଧ୍ୱ ରକ୍ତ ନିଶ୍ଚିତ ସଂଗ୍ରହ ହେବ। ଆଉ ଆଜି କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ ଭାବରେ ଆମେ ରୂପ ଦେବା।
ଢେଙ୍କାନାଳରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।